କାଇଁ ଏଠି ବସୁନୁ। ସକାଳୁ ଆମର ପଖାଳ, ଏଇଟା ଚୁଙ୍ଗୁଡ଼ି ଆଳୁ ଶୁଖୁଆ। ଆପଣମାନେ ଭାବୁଥିବେ ଚୁଙ୍ଗୁଡ଼ି ଆଳୁ ଶୁଖୁଆ କ'ଣ ଖାଉଛନ୍ତି? ଆମର ଚୁଙ୍ଗୁଡ଼ି ଆଳୁ ଶୁଖୁଆଟା ବେସର ଦେଇ ଭଜା ହେଲେ ଭଲ ଲାଗେ ପଖାଳରେ, ଗରମ ଭାତରେ। ଏଠି ଅଣ୍ଡା ଆମଲେଟ୍, ଆଉ ଏଠି କୁକୁଲି ଶୁଖୁଆ ପାଗ, ଆଳୁ ପାଗ, ମୋ ଝିଅର ଚକୁଳି। ହଁ, ମାଇଁଷ ହାତରେ ଚକୁଳି ଯିବା। କ'ଣ କହୁଛି ଖାଇବାକୁ?
ପିଆଜ ଶାଗ କିଏ ଖାଇବ ତ?
ଆପଣମାନେ ଖୁସି ତ? ଖୁସି? ଖରାରେ ବସି ପଖାଳ ଖାଇବା କେମିତି ଲାଗୁଛି?
ଶୁଖୁଆ। ହ୍ୟାଲୋ ହାଇ ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଦାଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସି ଅଛୁ। ଆଜି ହେଉଛି ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ।
ସଣ୍ଡେ ସକାଳୁ ପଖାଳ ପାଗ।
ସଣ୍ଡେରେ ପଖାଳ।
ଓଇ ହାଇ କର।
ଆମେ ପଖାଳ ଖାଉଛୁ, ସେ ଖାଉଛି ସେଉକୁ ପିଆଜ।
ପିଆଜ। ତାର ହଉଛି ସବୁଠୁ ଫେଭରେଟ୍ ପିଆଜ, କଞ୍ଚା ପିଆଜ। ଝିଅ ଚକୁଳି ଖାଉଛି। ଚାଲ ଖାଇବା ଷ୍ଟାର୍ଟ କରିବା।
ଆଜି ଆମର କଙ୍କଡ଼ା ହବ, କଙ୍କଡ଼ା ଆସିଛି।
ଆଜି କଙ୍କଡ଼ା ତରକାରୀ। ମୁଁ ଅଳ୍ପ ତାହେଲେ ଖାଇବି, ନହେଲେ ଖାଇଦେଲେ ଆଉ ଖାଇବିନି।
ଆଣିଛ କେତେ ଭାତ ଅଛି।
ଦେଖାଉନି ବା।
ନା।
ବଢ଼ିଆ ଲାଗୁଛି, ବଢ଼ିଆ ଖାଇବା, ଟେଷ୍ଟି।
ଚକୁଳି ଖାଉଛି ଗୋଟେ ପିଲା, କୃଷ୍ଣା ଖାଉଛି ଆଳୁ ପିଆଜ, ଆମେ ଖାଉଛୁ ପଖାଳ।
ତୁ ସେଉ ପିଆଜ ଖାଉଛି।
ମୋ ଗୁଗୁଲୁ କେତେବେଳୁ ଆଇଲାଣି?
ସାଙ୍ଗେ ସାଙ୍ଗେ ହେଲା। ତତେ ଖୋଜୁଥିଲା, ଆମେ କହିଲୁ ମାମୁଁ ଘରକୁ ଯାଇଛି।
ହଁ।
ପାଇକୁଆ ଗଲା।
ଦେଖିଦେଲା ବାବା କୃଷ୍ଣା ଡାକେ ସେଇଠି। କୃଷ୍ଣା ଦେଖିଲୁ, ଦେଖିଲୁ ସେଇଠି ଅଛି।
ହଁ ଲୋ।
ହଁ, ତା ମାମା ସେ କଣାରେ ଦେଖାଯାଉଛି।
ତତେ ଦେଖିଦେଲା ସେଠି, କଣାରେ ଦେଖିଦେଲା ମାମା।
ମାନେ ସେ କଣାରେ ତୁ ଟିକେ ଲାକୁ ଦେଖାଯାଉଛୁ, ସେ ସେଠୁ ଦେଖିକି ମାମା ମାମା ହଉଛି।
କଣ କରୁଛୁ?
ଗୀତ ବୋଲୁ,
ଗୀତ ବୋଲୁ।
ବୋଲୁନୁ ଗୀତ ବୋଲ, ନହେଲେ ନାଇଁ କୃଷ୍ଣ ଗୀତ ଆସୁନି। ମକର ସଂକ୍ରାନ୍ତି ପାଇଁ ଆମର ହୋମ କାଠ ଟିକ ଟିକ କରି କାଟିକି ରଖିଦେଲେ ଶୁଖେଇକି ସଂକ୍ରାନ୍ତି କି ହୋମ ହବ। ଓ ଇଆଡ଼େ ଚପ୍। କଣ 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 ଆଇଲୁ? ଆସିଲୁ ଆସିଲୁ, ଆଲା ନେ ନେ, ଟିକେ ହାଇ କରିଦେଇକି ଯା। ଏଠିକି ଆସିକି ଟିକେ ହାଇ କରିଦେଇକି ଯା, ନହେଲେ ନାଇଁ। ଟୋକା କାଠଟା ଶୁଖେଇଦେଲେ ହୋମ କରିବାକୁ ସୁବିଧା।
ଧଣ୍ଡ ହନୁମାଙ୍କଡ଼, ହନୁମାଙ୍କଡ଼।
କାହିଁକି ରେ ମାଙ୍କଡ଼ କାଇଁ? ଆହାରି ଆହାରି, ତାକୁ ପାଟି କରିଦେଲୁ, ପାଟି କରେ ତାକୁ। ଓହୋ, ଆଇଲା ଆଇଲା ଆଇଲା, ଆରେ କୃଷ୍ଣ, ଆରେ କୃଷ୍ଣ, ଆରେ ଛେରୁଆ ଟୋକା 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 ଦୌଡ଼ିକି ପଳେଇବା ଦେଖିଲି, ପଳେଇଲା ସିଏ। ତୁ ଡରିକି ପଳେଇଲା। ତୁ ଯୋଉ ତାକୁ ପାଟି କଲୁ, ସେ ତତେ ପଳେଇଲା। ହେଲା ଆସିବ ମାଙ୍କଡ଼। କାଠ ସାଇଜ କରିଦେଲୁ, କାଠ ସାଇଜ କରିଦେ ଯା, କାଠ ଗୁଡ଼ା ସାଇଜ କରିଦେ। ମମି ଥୋଇଛି ପା, ଯା ଯା ସାଇଜ କରିଦେ। ହଁ,
ହମା ଦେଖିବା, ହମା ହମା
ଛେରୁଆଟା ଜମା ଯିବନି, ଗଲା ସିଏ ଜମା ଯିବ।
କହୁଛି କାଖା ମୋ ହାତ
ସିଏ ସେଇଥିପାଇଁ ମତେ ଡାକୁଛି ବା।
ହାତ ଛାତିରେ, ହାତ ଛାତିରେ।
ହଁ, କଣ?
ତୁ ଆସୁନୁ ଏଠିକି, ଏଠିକି
ଯା ଗେଟ୍ ପାଖକୁ, ମମି ପାଖକୁ ଯା। ଯାଇ କାଖ ହେଇଗଲା।
ଆସିକି ତ କାଖ।
ହଁ, ତାକୁ ଛାଡ଼ିଦେ, ବାଲ୍ଟି ନେଇ ଆ।
ବାଲ୍ଟି ନେଇକି ଖାଇ।
ଆରି ଆରି ଆ ବୋପାଲୋ ବୋପାଲୋ ବୋପାଲୋ, ଓହୋ ଓହୋ। ସମୟ ହେଲାଣି 2:30। ଭାତ ଡାଲି ତରକାରୀ ସବୁ ହେଇଯାଇଛି। ତରକାରୀଟା ଗରମ କରିଦେ ଟିକେ, ଭୋକ ହଉନି ଖାଇବାକୁ।
ପଖାଳ ଯୋଉ ଖିଆ ହେଇଛି, ଖାଇଦେବା।
କଙ୍କଡ଼ା ତରକାରୀ, ଭାତ।
ସଣ୍ଡେ ସେ ଆଗ ଖାଇଦେଲା ଝିଅ, ଖାଉଛୁ। ଆଉ କଲରା ପତ୍ର ଖରଡ଼ା।
ଗୋଟେ ଫଟୋ ନେଲୁ ପାଇଁ।
ରାତିରେ ଆମର ଚିକେନ କିମା ହେଉଛି, ମୋ ଝିଅ କରୁଛି। ଏଠି ମସଲା କଷୁଛି। ଏପଟେ ଚିକେନ ସବୁ ଗୋଳେଇକି ଥୋଇଛି, ଦହି ଆଉ କଞ୍ଚା ଲଙ୍କା, ଟିକେ ଗୋଲମରିଚ ଗୁଣ୍ଡ, ତା ଦେହରେ ଟିକେ ଖଡ଼ଗପୁର ମସଲା ଗୋଳା ହେଇଛି। ଏଇଟା ହେଇଗଲା ପରେ ଏଇନା ପକା ହେବ, ତାପରେ ଭାଜିବ ଆଉ ଚିକେନଟା।
ହେଇଗଲାଣି, ପକେଇବା।
ଆଉ ପକେଇଦେବି। ମସଲା ଭାଜିଗଲାଣି, ଚିକେନ ପଡ଼ିବ। ତାକୁ ଭାଜିଦେବି। ଭଜା ଚିକେନ ହବ, ମସଲା କମ୍, ଭଜା ଚିକେନ। ମୋ ଝିଅ କରୁଛି। ଲୁଣ ପଡ଼ିନି ଝିଅ, ପକେଇବି। ଆଉ କ'ଣ ମସଲା ଦେବି? ଗୁଣ୍ଡ ମସଲା। ଚିକେନଟା ଭଜା ହେଉଛି, ତାପରେ ଏତକ ଲୁଣ ପଡ଼ିଲା।
ସେତିକି ଅଧିକା ହେଇଯିବନି?
ଏତିକି ହେଇଯିବ। ତାପରେ ଗୁଣ୍ଡ ମସଲା ପକେଇବା। ଚିକେନ ମସଲା ପଡ଼ିଲା, ଏତିକି ହେଇଯିବ।
ହୁଁ।
ଆଉ ଦିନେ ବଟର ଚିକେନ କରିବି, ବାପାଙ୍କୁ କହିବି ଆଣିବେ, ତୁ କରିବୁ
ହୁଁ, ମୋର ଇଚ୍ଛା ସେଇଆ ବଟର ଚିକେନକୁ ନାନ୍।
ବଟର ଚିକେନକୁ ନା। ଆଜି କହୁଥିଲା ଯେ ଆଜି ସବୁ କଙ୍କଡ଼ା ତରକାରୀ ହେରିକା ଅଛି, ସେପଟେ ତରକାରୀ ଅଛି, ପୁଣି ଖାଲି ଏତିକି ଚିକେନ। ମୁଁ କହିଲି ଆଣିଦିଅ, କରିଦେବା, ଭାଜି ଭାଜିକି ଖାଇଦେବା। ଆଉ
ତରକାରୀ ଖାଇ ଖାଇକା ବିରକ୍ତ ଲାଗେ।
ପୁଅଙ୍କର ବି ଭୋଜି, ପୁଅ ଖାଇବେନି, ଭାଇ ଖାଇବେନି, ଆମେ ତିନି ନାନୀ ବି ମନା କଲେଣି, ମମି ବି ମନା କଲାଣି, ମୁଁ ଖାଇବିନି, ମୋତେ ଖାଲି କଙ୍କଡ଼ା ଟିକେ ଦେଇଦେବୁ, ଖାଇଦେବି।
ତ ଚିକେନ ଖାଇବାକୁ ଆଗ। ଟୋକା।
କୃଷ୍ଣା ସେ ଘରେ ପାଣି ଦିଆ ହେଇଗଲା।
ବବିନା, ତୋ ଫୋନଟା ଦେଲୁ, ଟିକେ କଥା ହେବି।
ହଁ, ଦଉଛି, ମୋର ସରିଲାଣି, ଘୋଡ଼େଇ ଦେ ଝିଅ।
ହୁଁ।
ଆଉ ତାପରେ ଡାଲଚିନି ଗୁଣ୍ଡ ପକେଇବା।
ଏମିତି ଧରିଲେ ଚାଲିବ।
ସେ ବା ତାକୁ ମାନେ ଖରାପ ହେଇଗଲାଣି ସେ ଘୋଡ଼ଣୀଟା।
ଏମିତି କଲେ ଏଟା ଚାଲିବ।
ହଁ, ଏଇଟା ତ ହଉନି, ଟିକେ ଟିକେ
ଏମିତି ଏମିତି କଲେ ସେ କୁଁ କୁଁ ହେଇକି ଚାଲିବ। ତାକୁ ତାର ଅସ୍ତିତ୍ୱ ଇଏ କରିସାରିଲାଣି।
ତାକୁ ଇଏ ହେଇଗଲା,
ସେଟା ସାଉଣ୍ଡ ହଉଥିଲା, ତାକୁ କଣ ଭିଡି ଭାଡି ଦେଇଛି, ଆଉ ସାଉଣ୍ଡ ହଉନି।
ହଁ,
ପଁ ପଁ ହଉନି। ଦେଖ, ଡେଉଁଛି କୁକୁର।
ଦେଖ, କୁକୁର ନୁହଁ ସେଟା।
ଆଉ ହୁଁ, ଡଗ୍ ପା।
ସେଟା କୁକୁର।
ଏଟାକୁ ପୁଣି ଡରୁଥିଲା, ଜାଣିଛ ନା ନାଇଁ?
ଆଜି ଧରୁଛି।
ଧନୁଟା ଲୋ।